Hi everyone, welcome to Learning Together. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 7 ହିଷ୍ଟ୍ରିର chapter 1, Tracing Changes Through a Thousand Years। 1000 ବର୍ଷ ଧରି ଯାହା ବି ସବୁ ଚେଞ୍ଜେସ୍ ହେଇଛି, ତାକୁ କେମିତି ସବୁ ଟ୍ରାକ୍ କରାହେଇଛି ବା ଫଲୋ କରାହେଇଛି, ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଏଇଟା ଆମର କ୍ଲାସ୍ 7ଟା, ଏଇଟା ମେଡ଼ିଭିଆଲ୍ ହିଷ୍ଟ୍ରି ବିଷୟରେ କହୁଛି। ୟା ପୂର୍ବରୁ କ୍ଲାସ୍ 6ରେ ଯେଉଁ ହିଷ୍ଟ୍ରି ଥିଲା, ସେଇଟା ଆନ୍ସିଏଣ୍ଟ ହିଷ୍ଟ୍ରି ବିଷୟରେ କହୁଥିଲା। ଓକେ, ଫାର୍ଷ୍ଟ ଚାପ୍ଟରରେ ଆମକୁ ମେଡ଼ିଭିଆଲ୍ ହିଷ୍ଟ୍ରିର ଯାହା ବି କ୍ଲାସ୍ 7ରେ ଆମେ ପଢ଼ିବା, ତା ବିଷୟରେ ଗୋଟେ ଓଭରଭ୍ୟୁ ଦିଆହେଇଛି। ଓକେ, ଦେଖିବା। ଏଥିରେ ଆମର ଫାର୍ଷ୍ଟ ଦୁଇଟା ମ୍ୟାପ୍ରେ ଭିତରେ କମ୍ପାରିଜନ୍ କରାହେଇଛି। ଓକେ, ମ୍ୟାପ୍ 1 ଆଉ ଗୋଟେ ମ୍ୟାପ୍ 2। ମ୍ୟାପ୍ 1କୁ ଫାର୍ଷ୍ଟ ଆମର କେବେ ହେଇଥିଲା ସେ ମ୍ୟାପ୍ 1 ତିଆରି? A section of the world map drawn by the Arab geographer Al Idrisi in the 12th century, showing the Indian subcontinent from land to sea. Okay, ଏ ଯେଉଁ ଫାର୍ଷ୍ଟ ମ୍ୟାପ୍ଟା, ମ୍ୟାପ୍ 1ଟା, ସେଇଟା ଏଇଟା ୱାର୍ଲଡ ଯେଉଁ ୱାର୍ଲଡ ମ୍ୟାପ୍ର ସେଇଟାର ଗୋଟେ ଅଂଶ ଏଇଟା। ଓକେ, ଗୋଟେ ପାର୍ଟ ଏଇଟା ୱାର୍ଲଡ, ଗୋଟେ ହୋଲ୍ ୱାର୍ଲଡ ମ୍ୟାପ୍ର ଏଇଟା ଗୋଟେ ପାର୍ଟଟା ଦେଖେଇଛି। ଏଟାକୁ କିଏ ତିଆରି କରିଥିଲେ ମ୍ୟାପ୍ 1କୁ? ଜଣେ ଆରବ ଜିଓଗ୍ରାଫର, ଆରବ ୟୁନାଇଟେଡ୍ ଆରବ ଏମିରେଟ୍ସ, ୟୁଏଇର ଜଣେ ଜିଓଗ୍ରାଫର। ଜିଓଗ୍ରାଫର ମାନେ ଯେଉଁମାନେ ଜିଓଗ୍ରାଫି ଉପରେ ଷ୍ଟଡି କରନ୍ତି। ଜିଓଗ୍ରାଫି ଉପରେ ଷ୍ଟଡି କରନ୍ତି ମାନେ ଆର୍ଥର ସର୍ଫେସ୍, ହ୍ୟୁମାନ୍ ସୋସାଇଟି, ୟା ଉପରେ ଯେଉଁମାନେ ଷ୍ଟଡି କରନ୍ତି, ତାରି ଉପରେ ଷ୍ଟଡି କରନ୍ତି ଯେଉଁମାନେ, ସେମାନଙ୍କୁ ଜିଓଗ୍ରାଫର କୁହାହେଉଛି। ବା ସେ ବିଷୟରେ ଯେଉଁ earth surface and human society ଉପରେ ଷ୍ଟଡି କରିବାକୁ ଜିଓଗ୍ରାଫି କୁହାହେଉଛି। ମ୍ୟାପ୍ 1 ତିଆରି କରିଥିଲେ ଆରବ ଜିଓଗ୍ରାଫର ଅଲ୍ ଇଦ୍ରିସି। ଓକେ, କେବେ ତିଆରି କରିଥିଲେ? 12th ସେଞ୍ଚୁରୀରେ ସେ ବନେଇଥିଲେ, 1154 CE। CE କ'ଣ? ସିଟାକୁ କମନ୍ ଏରା କୁହାହେଉଛି। କମନ୍ ଏରା ଯେଉଁଟାକି ଗୋଟେ ଜର୍ଜିଆନ୍ କ୍ୟାଲେଣ୍ଡର ହିସାବରେ, ଜର୍ଜିଆନ୍ କ୍ୟାଲେଣ୍ଡର ଗୋଟେ ସୋଲାର କ୍ୟାଲେଣ୍ଡର। ଓକେ, ତା ହିସାବରେ ଇୟର୍ 1ରୁ ଷ୍ଟାର୍ଟ କରିକି 1154କୁ ପର୍ଯ୍ୟନ୍ତ ସେଇଟାକୁ ସିଇ କୁହାଯାଉଛି। ସେଇଟା ଅଲମୋଷ୍ଟ ଆମେ ଏବେ ଯେଉଁ କ୍ୟାଲେଣ୍ଡର ୟୁଜ୍ କରୁଛନ୍ତି, ତା ସହିତ ସିମିଲାର। ଓକେ, 1154 ସିଇରେ ସେ ବନେଇଥିଲେ, ସେଇଟାକୁ ଆମେ ଆପ୍ରୋକ୍ସିମେଟଲି 12th century ବୋଲି ନେଉଛନ୍ତି। Okay, showing the Indian subcontinent from land to sea। ଏଇଟା କ'ଣ ନା ଇଣ୍ଡିଆନ୍ ସବକଣ୍ଟିନେଣ୍ଟକୁ ଲ୍ୟାଣ୍ଡରୁ ସି ଆଡ଼କୁ ଦର୍ଶାଉଛି। ଯେମିତି ଏଇ ମ୍ୟାପ୍ରେ ଦେଖିପାରୁଥିବ, ଏଇଟାକୁ ସେ ଦର୍ଶାଇଛନ୍ତି ଯେ ଶ୍ରୀଲଙ୍କା ବୋଲି, ଯେଉଁଟାକି ଆମେ ଏମିତି ଦେଖିଲେ ଏଇଟା ଆମର ଟପ୍ରେ, ଯେମିତି ମ୍ୟାପ୍ର ଟପ୍ରେ ରହିଛି, ଯେଉଁଟାକି ଏବେ ଆମେ ମଡ଼ର୍ଣ୍ଣ ମ୍ୟାପ୍ରେ ଶ୍ରୀଲଙ୍କା କ'ଣ ବଟମ୍ ଆଡ଼କୁ ରହୁଛି ମ୍ୟାପ୍ର, କିନ୍ତୁ ଏଠି ମ୍ୟାପ୍ରେ ଦେଖେଇଛନ୍ତି ସେ ଟପ୍ ଆଡ଼ୁ। ନର୍ଥ ଇଣ୍ଡିଆଟା ଯେଉଁଠି ଅଛି, ନର୍ଥ ଇଣ୍ଡିଆଟା ଆମର ତାଙ୍କର ସେ ଯେଉଁ ମ୍ୟାପ୍ ଦେଖେଇଛନ୍ତି, ନର୍ଥ ଇଣ୍ଡିଆଟା ଜାଗାରେ ଏଟାକୁ ସାଉଥ୍ ଇଣ୍ଡିଆ ସେ ଦେଖେଇଛନ୍ତି। ଓକେ, ଆଉ ଯେତକ ବି ସେ ସବୁ ସେ ମ୍ୟାପ୍ରେ ଦର୍ଶାଇଛନ୍ତି ପ୍ଲେସ୍କୁ, ସବୁ ଆରବିକ୍ରେ, ଆରବିକ୍ ଲାଙ୍ଗୁଏଜରେ ହିଁ ସୂଚେଇଛନ୍ତି। ଓକେ, ୟା ପରେ ଆମେ ଡିସ୍କସନ୍ କରିବା। ଦେନ୍ ମ୍ୟାପ୍ 2। ମ୍ୟାପ୍ 2 କିଏ ବନେଇଥିଲେ, କେବେ ବନେଇଥିଲା, ସେଇଟା ଦେଖିବା। ମ୍ୟାପ୍ 2 ଯିଏ ବନେଇଛନ୍ତି, map 2 was made in 720s by a French cartographer। ଜଣେ ଫ୍ରେଞ୍ଚର କାର୍ଟୋଗ୍ରାଫର। କାର୍ଟୋଗ୍ରାଫର ଆମେ କାହାକୁ କହୁଛନ୍ତି? ଯେଉଁମାନେ କି ମ୍ୟାପ୍ ତିଆରି କରନ୍ତି। ଓକେ, ଯେଉଁ ମ୍ୟାପ୍ ଯେଉଁମାନେ ତିଆରି କରୁଛନ୍ତି, ସେମାନଙ୍କୁ ଆମେ କାର୍ଟୋଗ୍ରାଫର କହୁଛନ୍ତି। ଫ୍ରେଞ୍ଚ କାର୍ଟୋଗ୍ରାଫରଙ୍କ ଦ୍ୱାରା ମ୍ୟାପ୍ 2 ତିଆରି ହେଇଥିଲା 720ରେ। ଫାର୍ଷ୍ଟ ମ୍ୟାପ୍ 1 ତିଆରି ହେଇଥିଲା 1154 CE, ଯେଉଁଟାକି ଆମେ ଆପ୍ରୋକ୍ସିମେଟଲି ଧରୁଛନ୍ତି 12th century. Okay, 12th century ବୋଲି ଧରୁଛନ୍ତି। କାର୍ଟୋଗ୍ରାଫର ଏଇଟା ମନେ ରଖିପାରିବ, ଗୋଟେ ମାର୍କରେ ଆସିପାରିବ। Cartographer, person who makes map, ଯିଏକି ମ୍ୟାପ୍ ତିଆରି କରେ। Map 2 was made nearly 600 years after map 1। Map 1 ତିଆରି ହେବାର ଆରାଉଣ୍ଡ 600 ଇୟର୍ ପରେ ମ୍ୟାପ୍ 2 ଆସିଥିଲା। ଓକେ, ମ୍ୟାପ୍ 1 ଆସିଲା 1154 and map 2 ଆସିଲା 720, approximately 600 years. Okay, 570 around, that is ସେଟାକୁ ଆପ୍ରୋକ୍ସିମେଟଲି ନିଆହେଇଛି। 600 ଇୟର୍ ପରେ ମ୍ୟାପ୍ 2 ଆସିଛି। ଓକେ, ଫ୍ରେଞ୍ଚ କାର୍ଟୋଗ୍ରାଫର ବନେଇଛନ୍ତି ମ୍ୟାପ୍ 2 720ରେ। ଓକେ, ଫାର୍ଷ୍ଟ ମ୍ୟାପ୍ ଯେଉଁଟାକି ମ୍ୟାପ୍ 1 ଆମେ କହୁଛନ୍ତି, ଯିଏକି ଯେଉଁଟାକି ବନେଇଥିଲେ ଅଲ୍ ଇଦ୍ରିସି। ଅଲ୍ ଇଦ୍ରିସିଜ୍ ମ୍ୟାପ୍ କୁହାହେଉଛି ସେଠି। Al Idrisi's map, South India is where we would expect to find North India.
ସାଉଥ୍ ଇଣ୍ଡିଆଟା ଦେଖେଇଛନ୍ତି ସେ ଯେ ଏମିତି ଦେଖେଇଛନ୍ତି ଯେଉଁଠିକି ଆମେ ଏକ୍ସପେକ୍ଟ କରୁଛନ୍ତି ସେଠି ନର୍ଥ ଇଣ୍ଡିଆ ହେବା କଥା, ଯେଉଁଟାକି ଆମେ ଏବେ ଦେଖିଲେ ଏଇ ପ୍ଲେସ୍ରେ ଆମେ ଏମିତି ମ୍ୟାପ୍ ଦେଖିଲେ ଉପର ପଟୁ ଏଇଟାକୁ ନର୍ଥ ଇଣ୍ଡିଆ ହେବା କଥା, କିନ୍ତୁ ଏଟାକୁ ସେ ସାଉଥ୍ ଇଣ୍ଡିଆ ଦେଖେଇଛନ୍ତି। ଓକେ, ଆଣ୍ଡ ଆଉ ଗୋଟେ ପଏଣ୍ଟ ରହୁଛି କି Sri Lanka is the island at the top. ଟପ୍ରେ ସେ ଶ୍ରୀଲଙ୍କାକୁ ରଖିଛନ୍ତି, ଯେବେକି ଏବେ ଆମ ମଡ଼ର୍ଣ୍ଣ ମ୍ୟାପ୍ରେ ଶ୍ରୀଲଙ୍କା ରହୁଛି ବଟମ୍ରେ, ଏଠି ସେ ଟପ୍ରେ ରଖିଛନ୍ତି ଶ୍ରୀଲଙ୍କାକୁ। ଓକେ, ତାଙ୍କ ମ୍ୟାପ୍, ଅଲ୍ ଇଦ୍ରିସିଙ୍କ ମ୍ୟାପ୍ରେ କ'ଣ ହେଇଛି? South India is where we could expect to find North India. North India ଜାଗାରେ ଅଛି south India. Okay, north India ଜାଗାରେ ସାଉଥ୍ ଇଣ୍ଡିଆକୁ ପ୍ଲେସ୍ କରିଛନ୍ତି ଆଣ୍ଡ ଶ୍ରୀଲଙ୍କାକୁ ସେ ଟପ୍ରେ ପ୍ଲେସ୍ କରିଛନ୍ତି। Place names are named in Arabic. Arabic ଲାଙ୍ଗୁଏଜରେ ସେସବୁ ପ୍ଲେସ୍ର ନେମିଂ କରିଛନ୍ତି ମ୍ୟାପ୍ ୱାନ୍ରେ। ମ୍ୟାପ୍ ଟୁରେ କ'ଣ ହେଇଛି? Map two, in map two the coastal areas are more familiar to us. ବର୍ତ୍ତମାନର ଯେଉଁ ମ୍ୟାପ୍ ସହିତ ଅଲମୋଷ୍ଟ ମ୍ୟାପ୍ ଟୁଟା କ'ଣ ଫ୍ୟାମିଲିଆର ଅଛି ଆମ ସହିତ। ତ ଏଇ ଯେଉଁ କୋଷ୍ଟାଲ ଏରିଆ ସବୁ ରହୁଛି, ଓକେ, ଏସବୁ କୋଷ୍ଟାଲ ଏରିଆ ମୋଷ୍ଟଲି ଆମ ଏବେ ମଡ଼ର୍ଣ୍ଣ ମ୍ୟାପ୍ ସହିତ ସେଇଟା ସିମିଲାର ଅଛି। ଓକେ, କାରଣ ସେବେକାର ମ୍ୟାପ୍ ଏବେ ବର୍ତ୍ତମାନର ମ୍ୟାପ୍ ସହିତ ବହୁତ କିଛି ସିମିଲାରିଟି ରହୁଛି। ସେତେବେଳର ମ୍ୟାପ୍ ସେମାନେ ଯେଉଁ ବନେଇଥିଲେ, ସେଇଟା ଆମର ମଡ଼ର୍ଣ୍ଣ ମ୍ୟାପ୍ ସହିତ ଆପ୍ରୋକ୍ସିମେଟଲି ସିମିଲାର ରହୁଛି। Map two was used by European sailors and merchants on their voyages. କହୁଛି କି ମ୍ୟାପ୍ ଟୁଟା ଯେଉଁ ସେଟାକୁ ୟୁରୋପିଆନ୍ ସେଲର ଆଉ ମର୍ଚାଣ୍ଟ, ୟୁରୋପର ଯେତେକ ସବୁ ନାବିକ ଏବଂ ଯେଉଁ ବାଣିଜ୍ୟ ବେପାର କରିବାକୁ ଯେଉଁମାନେ ଆସନ୍ତି, ସେମାନେ ତାଙ୍କ ଭଏଜରେ, ଜଳଯାତ୍ରାରେ ସେ ମ୍ୟାପ୍ ଟୁକୁ ବ୍ୟବହାର କରନ୍ତି। କାହିଁକିନା ସେଥିରେ ଯାହା ବି ଅଛି ସେଇଟା ଅଲମୋଷ୍ଟ ଏକୁରେଟ୍, କାହିଁକିନା ବର୍ତ୍ତମାନର ମ୍ୟାପ୍ ସହିତ ସେଇଟା ସିମିଲାର ଅଛି, ମାନେ ବର୍ତ୍ତମାନର ଆମର ଟେକ୍ନୋଲୋଜି ହିସାବରେ ଆମ ମ୍ୟାପ୍ ବହୁତ ଡେଭଲପ୍ କଲାଣି। ସେମିତି ତ map two was used by European sailor and merchants on their voyage. ଭଏଜ୍ରେ ସେମାନେ ମ୍ୟାପ୍ ଟୁକୁ ୟୁଜ୍ କରୁଥିଲେ। Okay, the science of cartography differed in the two periods. ଏଇ ଯେଉଁ ଟୁ ପିରିୟଡ଼ରେ ଆମେ ଦେଖିଲେ, science of cartography means map ବନେଇବାର ଯେଉଁ ସାଇନ୍ସକୁ, ସେଇଟାକୁ କାର୍ଟୋଗ୍ରାଫି କୁହାଯାଉଛି। ଓକେ, ଏଇ ଦୁଇଟା ପିରିୟଡ଼ରେ ସେଇଟା ବହୁତ ଡିଫର୍ କରୁଛି ଆମେ ଦେଖୁଛନ୍ତି। ମ୍ୟାପ୍ ୱାନ୍ରେ ଦେଖିଲେ କେମିତି ମ୍ୟାପ୍ ୱାନ୍ରୁ ମ୍ୟାପ୍ ଟୁର ପିରିୟଡ଼ରେ ଦେଖୁଛନ୍ତି କେତେ ଚେଞ୍ଜେସ୍ ଆସିଛି ସେ ମ୍ୟାପ୍ ତିଆରି ହେଇଛି ଯେଉଁ। ଓକେ, ଆମର ଆନ୍ସିଏଣ୍ଟ ପିରିୟଡ଼ଟା ରହୁଛି ୱାନ୍ରୁ around 600, 700 years ପର୍ଯ୍ୟନ୍ତ ରହୁଛି ଆନ୍ସିଏଣ୍ଟ ହିଷ୍ଟ୍ରି। ଦେନ୍ 700ରୁ ଆରାଉଣ୍ଡ 1700 ଇୟର୍ସ ପର୍ଯ୍ୟନ୍ତ ରହୁଛି ମେଡ଼ିଭାଲ ହିଷ୍ଟ୍ରି। ଦେନ୍ 1700 ପରେ ଯେତକ ରହୁଛି, ତାକୁ ଆମେ ମଡ଼ର୍ଣ୍ଣ ହିଷ୍ଟ୍ରି ବୋଲି ଧରୁଛନ୍ତି। ଓକେ, ତ ଏଇଠି ଏଇ ଚାପ୍ଟରରେ ଆମେ ଆଣ୍ଡ ଏଇ ଯେଉଁ କ୍ଲାସ୍ ସେଭେନରେ ଆମେ ଯେଉଁ ଡିସ୍କସନ୍ କରୁଛନ୍ତି, 700 ଇୟର୍ରୁ ଆରାଉଣ୍ଡ 1700 ଇୟର୍ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରୁଛନ୍ତି ଏଇ କ୍ଲାସ୍ ସେଭେନରେ। Okay, when historians read documents, maps and text from the past, they have to be sensitive to the different historical backgrounds, the context in which information about the past was produced. କହୁଛି କି ଯେତେବେଳେ ଇତିହାସକାର ମାନେ, ହିଷ୍ଟୋରିଆନ୍ ମାନେ ରିଡ୍ କରୁଛନ୍ତି ଡକୁମେଣ୍ଟ, ମ୍ୟାପ୍ ଆଣ୍ଡ ଟେକ୍ସଟ, ଅତୀତରୁ ଯାହା ବି କିଛି ବି ଡକୁମେଣ୍ଟ ମିଳିଲା କି ମ୍ୟାପ୍, କିଛି ବି ଟେକ୍ସଟ ହେଲା, କୌଣସି ବି ଲାଙ୍ଗୁଏଜରେ ଲେଖା ହେଇଛି, ବିଭିନ୍ନ ପ୍ରକାର କ'ଣ ଲାଙ୍ଗୁଏଜ ହିସାବରେ ଟେକ୍ସଟ ବି ସବୁ ଡିଫର୍ କରୁଥିବ, ଡକୁମେଣ୍ଟ ଏସବୁ ସେମାନେ ଯେତେବେଳେ ରିଡ୍ କରୁଛନ୍ତି, ସେମାନଙ୍କୁ କହୁଛି କି ସେମାନଙ୍କୁ ସେନ୍ସିଟିଭ୍ ହେବାକୁ ପଡ଼ିବ କି ସେମାନଙ୍କୁ ସବୁ ଫ୍ୟାକ୍ଟକୁ, ସବୁ ଯେଉଁ ଡକୁମେଣ୍ଟ ମିଳିଲା, ତାକୁ ସବୁ କ'ଣ ଦୃଷ୍ଟିରେ ରଖିକି ସେମାନେ ଯାହା ବି କଣ୍ଟେକ୍ସଟ ଦେବେ, ନୂଆ କିଛି ବି ଯାହା ପ୍ରଡ୍ୟୁସ୍ କରିବେ, ଯାହା କହିବେ, ସେଇ ସବୁ ଜିନିଷକୁ ସେମାନେ କ'ଣ ଲକ୍ଷ୍ୟ ରଖିକି ଯାହା ବି ନୂଆ ନୂଆ ତତ୍ତ୍ୱ ଯାହା ବି ଦେଉଛନ୍ତି, ସେସବୁ ବିଷୟକୁ ସେମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। Different historical backgrounds, the context in which information about the past was produced, ସେସବୁ ପାଷ୍ଟ ଡକୁମେଣ୍ଟ, ଟେକ୍ସଟ, ମ୍ୟାପ୍ ସେସବୁକୁ ସେମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ତ ଆମେ ଏଠି କ'ଣ ପଢ଼ିଲେ କି ମ୍ୟାପ୍ ୱାନ୍ ଆଉ ମ୍ୟାପ୍ ଟୁ ଦେଖିଲେ। ମ୍ୟାପ୍ ୱାନ୍ ପ୍ରଡ୍ୟୁସ୍ ହେଇଛି ଆମର କେବେ? ମ୍ୟାପ୍ ୱାନ୍ ହେଇଛି 1154 ସିଇରେ ହେଇଛି। ତାକୁ ପ୍ରଡ୍ୟୁସ୍ କରିଛନ୍ତି ଆରବ ଜିଓଗ୍ରାଫର, ତାଙ୍କ ନାଁ କ'ଣ? ଅଲ୍ ଇଦ୍ରିସି, ଯେଉଁଟାକି ସେ 12th ସେଞ୍ଚୁରୀରେ ପ୍ରଡ୍ୟୁସ୍ କରିଛନ୍ତି। 12th century, 1154 CE, ଯେଉଁଟାକି ଆମେ 12th century କହୁଛନ୍ତି। ଆରବ ଜିଓଗ୍ରାଫର ଅଲ୍ ଇଦ୍ରିସି 12th ସେଞ୍ଚୁରୀରେ ପ୍ରଡ୍ୟୁସ୍ କରିଥିଲେ ମ୍ୟାପ୍ ୱାନ୍।
ଯେଉଁଥିରେ କି ସେ ଇଣ୍ଡିଆର ସବକଣ୍ଟିନେଣ୍ଟକୁ ଦେଖେଇଛନ୍ତି ଲ୍ୟାଣ୍ଡରୁ ସିକୁ। ଓକେ, ଲ୍ୟାଣ୍ଡରୁ ସିକୁ ଦେଖେଇଛନ୍ତି, କାହିଁକିନା ଏଇଟା କ'ଣ, ଏଗୁଡ଼ା ସବୁ ସି, ଏଇଟା ଲ୍ୟାଣ୍ଡରୁ ସିକୁ ସେ ମ୍ୟାପ୍ଟା ଦେଖେଇଛନ୍ତି। ଆଉ ସେ ଯାହା ବି ସବୁ ମ୍ୟାପ୍ରେ ପ୍ଲେସ୍ ସବୁ ଦେଖେଇଛନ୍ତି, ସେସବୁ ଆରାବିକ୍ ଲାଙ୍ଗୁଏଜ୍ରେ ଅଛି। ସାଉଥ୍ ଇଣ୍ଡିଆ, ନର୍ଥ ଇଣ୍ଡିଆ ପ୍ଲେସ୍ରେ ସେ ଦେଖେଇ ଦେଇଛନ୍ତି। ନର୍ଥ ଇଣ୍ଡିଆ ଯେଉଁ ପ୍ଲେସ୍ରେ ରହିବା କଥା, ସେ ପ୍ଲେସ୍ରେ ସେ ଦେଖେଇଛନ୍ତି ସାଉଥ୍ ଇଣ୍ଡିଆ। ଏଇଟା ଗୋଟେ ୱାର୍ଲଡ଼ ମ୍ୟାପ୍ର ଗୋଟେ ସେକ୍ସନ୍। ଏ ଯେଉଁ ମ୍ୟାପ୍ ୱାନ୍ଟା, ଏଇଟା ଗୋଟେ ୱାର୍ଲଡ଼ ମ୍ୟାପ୍ର ଗୋଟେ ସେକ୍ସନ୍। ଆଉ ଶ୍ରୀଲଙ୍କାକୁ ସେ ଟପ୍ରେ ପ୍ଲେସ୍ କରିଛନ୍ତି। ଓକେ, ମ୍ୟାପ୍ ୱାନ୍ରେ ଏଇଟା ଦେଖିଲେ। ମ୍ୟାପ୍ ଟୁଟା କ'ଣ? Almost similar to our new map, ମାନେ ବର୍ତ୍ତମାନର ମ୍ୟାପ୍ ସହିତ ପାଖାପାଖି ସିମିଲାର ଅଛି। ୟାର କୋଷ୍ଟାଲ ଏରିଆ ଯାହା ବି ସବୁ ରହୁଛି, ସମୁଦ୍ରକୂଳ ଅଞ୍ଚଳ, ଏସବୁ ପାଖାପାଖି ଯେତେକ ସବୁ କୋଷ୍ଟାଲ ଏରିଆ, ସେ ବର୍ତ୍ତମାନର ଆମ ମ୍ୟାପ୍ ସହିତ ଅଲମୋଷ୍ଟ ସିମିଲାର। ଓକେ, କାର୍ଟୋଗ୍ରାଫର କାହାକୁ କୁହାଯାଉଛି ମନେ ରଖିବ। A person who makes map. ଯେଉଁ ଲୋକ କି ମ୍ୟାପ୍ ବନାଉଛି, ତାକୁ ଆମେ କହୁଛନ୍ତି କାର୍ଟୋଗ୍ରାଫର। Okay, map two was made in the 1720ରେ map two produce ହେଇଥିଲା। ତାକୁ କ'ଣ ନା ଜଣେ ଫ୍ରେଞ୍ଚ କାର୍ଟୋଗ୍ରାଫର ବନେଇଥିଲେ। ଓକେ, ମ୍ୟାପ୍ ଟୁ ଆଉ ମ୍ୟାପ୍ ୱାନ୍ ଯେଉଁ ତିଆରି ହେଇଛି, ତା'ର ଡିଫରେନ୍ସ ଆରାଉଣ୍ଡ 600 ଇୟର୍ ରହୁଛି। ଓକେ, ମ୍ୟାପ୍ ଟୁଟା ହେଲ୍ପ କରୁଛି ଏବେର ବର୍ତ୍ତମାନର, ସେତେବେଳର ଯେଉଁ ୟୁରୋପର ରହୁଥିଲେ, ମର୍ଚାଣ୍ଟ ରହୁଥିଲେ, ସେଲର ମର୍ଚାଣ୍ଟ, ସେମାନଙ୍କୁ ଜଳଯାତ୍ରାରେ ଯେଉଁ ୟୁରୋପର ବଣିକ ବା ବେପାରୀ ରହୁଥିଲେ, ସେମାନଙ୍କୁ ଜଳଯାତ୍ରା ସମୟରେ ସେମାନେ ଏଇ ମ୍ୟାପ୍ ଟୁକୁ ବ୍ୟବହାର କରୁଥିଲେ। ଓକେ, ଏଇଟା ଅଲମୋଷ୍ଟ ସିମିଲାର ଅଛି ଆମର ନ୍ୟୁ ମ୍ୟାପ୍ ସହିତ। ଆଣ୍ଡ ମ୍ୟାପ୍ ୱାନ୍ ତ ଜାଣିଲେ ଆମେ, ସେଇଟା ଆରବିକ୍ ଲାଙ୍ଗୁଏଜରେ ପ୍ରଡ୍ୟୁସ୍ ହେଇଛି, ଲେଖା ହେଇଛି ସବୁ। ଓକେ, ଆମେ ସବୁ ଡିସ୍କସନ୍ କଲେ। ତ ସାଇନ୍ସ ଅଫ୍ କାର୍ଟୋଗ୍ରାଫି, ଏ ଯେଉଁ ଦୁଇଟା ପିରିୟଡ଼ରେ ଦେଖିଲେ କି ଆମର ସବୁ କ'ଣ ମ୍ୟାପ୍ରେ ବହୁତ ସାରା ଡିଫରେନ୍ସେସ୍ ଆସିଯାଇଛି, ତିଆରି ହେଇଛି ଯେଉଁ। ଆଉ କହୁଛି କି ଯେତେବେଳେ ବି ହିଷ୍ଟୋରିଆନ୍ ମାନେ କିଛି ବି କ'ଣ କଣ୍ଟେକ୍ସଟ ଦେଉଛନ୍ତି ଆମର ହିଷ୍ଟ୍ରି ଉପରେ, ସେମାନେ ସେସବୁ ତଥ୍ୟକୁ ଲକ୍ଷ୍ୟ ରଖିକି, ଯାହା ବି ପୂର୍ବରୁ ସେ ମ୍ୟାପ୍ ରହିଥିଲା କିମ୍ବା ଡକୁମେଣ୍ଟ ବା ଟେକ୍ସଟ ରହୁଥିଲା, ସେସବୁକୁ ଲକ୍ଷ୍ୟ ରଖିକି, ତା ଉପରେ ଷ୍ଟଡ଼ି କରିକି ସେମାନେ ଯାହା ବି ଗୋଟେ ନ୍ୟୁ କଣ୍ଟେକ୍ସଟ ଦେଉଛନ୍ତି, ତା ଉପରେ ସେମାନେ ଷ୍ଟଡ଼ି କରିକି, ପାଷ୍ଟ ବିଷୟରେ ଷ୍ଟଡ଼ି କରିକି ଗୋଟେ ଇନଫର୍ମେସନ୍ ସେମାନେ ଦେଉଛନ୍ତି। ଓକେ, ସବୁ ଜିନିଷକୁ ସେମାନେ କ'ଣ ଲକ୍ଷ୍ୟରେ ରଖିକି ଗୋଟେ ନ୍ୟୁ ଭ୍ୟୁ ଦେଉଛନ୍ତି। ଓକେ, ନ୍ୟୁ ଭ୍ୟୁ ମିନ୍ସ ସେଇ ହିଷ୍ଟ୍ରି ଉପରେ ହିଁ ଗୋଟେ ତଥ୍ୟ ଦେଉଛନ୍ତି। ଓକେ, ଆଜି ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ। ଏବଂ ୟା ପରେ ନେକ୍ସଟ ଭିଡ଼ିଓ ଆମେ ଆଉ କିଛି ଗୋଟେ ଦିନ ପରେ ଆଉ ଗୋଟେ ଭିଡ଼ିଓ ଆସିବ ୟାର। ଓକେ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଯାହାର ବି ନିଡ଼୍ ଅଛି ସେମାନଙ୍କୁ ସେୟାର କରନ୍ତୁ। Okay, please subscribe to the channel. Thank you, thanks for listening.